ଆସନ୍ତା 4 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆଇଟିଏଫ୍ ଏସିଆ ଅଣ୍ଡର୍-୧୪ ଡେଭେଲପମେଣ୍ଟ ଚାମ୍ପିଅନସିପ୍ 2023। କଳିଙ୍ଗ ଷ୍ଟାଡିୟମରେ ନୂତନ ଭାବେ ନିର୍ମିତ ହୋଇଥିବା ଟେନିସ୍ ସେଣ୍ଟରରେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଭାରତରେ ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଆଉ ଏହି ଟୁର୍ଣ୍ଣାମେଣ୍ଟରେ 18 ଦେଶର 56 ଜଣ ଖେଳାଳି ଭାଗ ନେବେ। 4ଟି ବିଭାଗରେ ମ୍ୟାଚ୍ ଖେଳାଯିବ। ସମସ୍ତ 8ଟି କୋର୍ଟରେ ପ୍ରତିଦିନ ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯିବ। ଖେଳ ଦେଖିବା ପାଇଁ କୌଣସି ଫି ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଦର୍ଶକ ମ୍ୟାଚ୍ ଦେଖିପାରିବେ। କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ରେ ଫ୍ରି ପାସ୍ ଉପଲବ୍ଧ ହେବ। 4 ତାରିଖରୁ ଆରମ୍ଭ ହେବାକୁ ଥିବା ମ୍ୟାଚ୍ 14 ତାରିଖରେ ଶେଷ ହେବ।
ଟେନିସ୍ ହେଉଛି ବିଶ୍ୱରେ ଗୋଟେ ପପୁଲାର ସ୍ପୋର୍ଟସ୍। ଆମ ଓଡ଼ିଶାରେ ଓଡ଼ିଶା ଟେନିସ୍ ଆସୋସିଏସନ୍ ଗୋଟେ ବହୁତ ପୁରୁଣା ସଂସ୍ଥା। ୟା ମାଧ୍ୟମରେ ଆମେ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ ଆମେ ଗୋଟେ ଏକାଡେମୀ କରିବା ପାଇଁ। 2018ରେ ଯେତେବେଳେ ଏଇ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମାଧ୍ୟମରେ ଆମେ 7ଟି କୋର୍ଟ ପାଇଲୁ, କୌଣସି ଟେନିସ୍ ଷ୍ଟାଡିୟମରେ ଏଇଭଳିଆ କୋର୍ଟ ଆପଣ ପାଇବା ବିରଳ।
ଯେଉଁ ଇଣ୍ଡିଆର ଆମର ଗଭର୍ଣ୍ଣିଂ ବଡି ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍, ତାର ବିହାଫରେ ଓଡ଼ିଶା ଟେନିସ୍ ଆସୋସିଏସନ୍ ଏଟାକୁ କଣ୍ଡକ୍ଟ କରୁଛି। ଏଇ ମ୍ୟାଚ୍ ଗୁଡ଼ିକ 4 ତାରିଖରୁ 8 ତାରିଖ ଏବଂ 10 ତାରିଖରୁ 14 ତାରିଖ କଣ୍ଡକ୍ଟ ହେବ ଏବଂ ସବୁଦିନ 9ଟାରୁ 12ଟା ପର୍ଯ୍ୟନ୍ତ ସକାଳ ଏବଂ ଅପରାହ୍ନ 4ଟାରୁ 7ଟା, ଏମିତି ଦୁଇ ସକାଳ ଏବଂ ସନ୍ଧ୍ୟାବେଳେ 8ଟା ଯାକ କୋର୍ଟରେ ଖେଳ ହେବ।